ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଏବେ ଦେଖନ୍ତୁ, ବାପା କୁକୁଡ଼ା ଅଣ୍ଡା ଦେଇଥିଲା, ନେଇ ଆଣିକି ଦେଇଗଲେ। ଏଠି ଦେଖନ୍ତୁ, ସବୁ ଜାଲ ବାଲା ମାନେ କାମ କରୁଛନ୍ତି, କାହିଁକିନା କାଲି ସକାଳୁ ଟ୍ରଲର ଫିସିଂ ଯିବ, ସେଇଥିପାଇଁ ନୂଆ ଜାଲ ଆସିଛି, ତାର କାମ ଚାଲିଛି। ମା ଏବେ ଅଣ୍ଡା ଧରିକି ଛିଡ଼ା ହେଇଛନ୍ତି। ଏଇଠି ସବୁ କାମ ଚାଲିଛି, ନୂଆ ଜାଲର ସବୁ ରେଡ଼ି କରିକି ରଖୁଛନ୍ତି, କାହିଁକିନା କାଲି ତାକୁ ନେଇକି ଯିବେ ଫିସିଂ ପାଇଁ। ସେଇଥିପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ବହୁତ ସାରା ଲୋକ ହେଇଛନ୍ତି କାମ କରିବା ପାଇଁ। ଦେଖନ୍ତୁ, ଏଇ ଇଣ୍ଡକ୍ସନ୍ ଚୁଲା ମା ଆଣିଛନ୍ତି ଆଜି, ଘରକୁ ବି ବିକିବା ପାଇଁ ଆସିଥିଲେ ଦ୍ୱିପହରେ। ମା ଏଇଟା କିଣିଛନ୍ତି ଆଜି। ଆଜି ଏଇଟାର ଷ୍ଟାର୍ଟ କରିବା। ଏଇ ଚା ବସେଇଛି, ଚା ଏବେ ହେଇଗଲାଣି, କାହିଁକିନା ଲୋକମାନେ ସବୁ କାମ କରୁଛନ୍ତି, ଆଜି ରାତି ପର୍ଯ୍ୟନ୍ତ କାମ କରୁଛନ୍ତି। କାମ ବହୁତ ସାରା ଅଛି, ସେଥିପାଇଁ ଚା କରୁଛି, ଲୋକମାନେ ଏବେ ପିଇବେ। ଚାଲନ୍ତୁ ଦେଖୁଛି। ଏଇଠି ଦେଖନ୍ତୁ, ସବୁ ବାହାରେ କାମ କରୁଛନ୍ତି, କାହିଁକିନା କାଲି ସୁଦ୍ଧା କାମ ସାରିବାର ଅଛି। ତେଣୁ ଲାଇଟ୍ ଦେଇକି ସବୁ ଲୋକମାନେ କାମ କରୁଛନ୍ତି। ଏବେ ଚା ପିଇ ସାରିଲେଣି ସେମାନେ। ଏବେ ମୁଁ ବନେଇଛି ଚାଉମିନ। ଦେଖନ୍ତୁ, ଅଣ୍ଡା ପକେଇ ନାହିଁ, କାହିଁକିନା ମା ଅଣ୍ଡା ପକେଇଲେ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ସାଧା ବନେଇଛି। ଏବେ ହେଇସାରିଲାଣି। ତେଣୁ ଦେଖନ୍ତୁ, ଏବେ ଚାଉମିନ ପୁରା ରେଡ଼ି। ମା ଆଉ ମୁଁ ଖାଇବା, କାହିଁକିନା ଆଉ କେହି ନାହାନ୍ତି ଘରେ, ଆଉ ଭାଇ ବି ନାହାନ୍ତି, ବାପା ବି ନାହାନ୍ତି, ଆଉ ଦିଦି ବି ପଳେଇଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଖାଇଦେଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ, ସକାଳୁ ସକାଳୁ ଜାଲ ସବୁ କାଲି ରାତି ସୁଦ୍ଧା କାମ କରିକି ସବୁ ସାରି ଦେଇଥିଲେ। ଏବେ ସବୁ ଜାଲ ରଖିଦେଇଛନ୍ତି କାମ କରିକି, କାହିଁକିନା ସକାଳୁ ଟ୍ରଲର ଫିସିଂ ଯିବ। ଦେଖନ୍ତୁ, ଆଜି କେତେ ସୁନ୍ଦର ଖରା ବାହାରିଛି, ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା। ଦେଖନ୍ତୁ, ଏବେ ବାଡ଼ିରୁ ପରିବା ସବୁ ତୋଳିକି ଆଣିଛି ଅଳ୍ପ ଅଳ୍ପ। ଟମାଟୋ, କଞ୍ଚା ଲଙ୍କା, ବାଇଗଣ ଆଉ ଧନିଆ ପତ୍ର ମଧ୍ୟ କିଛି ଆଣିଛି ବାଡ଼ିରୁ। ଦେଖନ୍ତୁ, ଏଇ ଲୋକମାନେ ସବୁ ଆସିଗଲେଣି ସକାଳୁ, ନେଇଯିବେ ସବୁ। କାମ ହେଇକି ଯେଉଁ ରଖିଥିଲେ ଜାଲ, ତାକୁ ସବୁ ଏବେ ନେଇକି ଯିବେ। ଏବେ ଯାଉଛି ଫୁଲ ସବୁ ତୋଳି ନେବି। ଦେଖନ୍ତୁ, ଫୁଲ କିଛି ତୋଳିଛି, ଆଉ କିଛି ଫୁଲ ତୋଳିବି। ଏଇଠି ଦେଖନ୍ତୁ, ବାଡ଼ିରେ ହେଇଛି ସଜନା ଛୁଇଁ। ଏବେ ଏବେ ହେଇଛି ସଜନା ଛୁଇଁ। ଏବେ ଫୁଲ ତୋଳିକି ରଖିଦେଇଯିବି, ମା ପୂଜା କରିବେ। ଲୋକମାନେ ଜାଲ ସବୁ ନେଇକି ରେଡ଼ି କରୁଛନ୍ତି, ସବୁ ନେଇକି ଯିବା ପାଇଁ। Hello, hi friends, good morning. ଏବେ ଆମେ ବାହାରି ସାରିଲୁଣି, ଯିବୁ ବାଲେଶ୍ୱର। ଆଜି ଫେରିବି। ବାହାରି ସାରିଲିଣି, ଦିଦି ବାହାରିକି ଏଇଠି ବସିଛନ୍ତି। ଆମେ ଆଜି ପଳେଇବୁ।
ନା, ଦିনের ଭିତରେ।
ଏଇଠି ରାସ୍ତା ପାଖକୁ ଗୋଟେ ଗାଡ଼ି ଆସେ, ସେଇ ଗାଡ଼ିରେ ଆମେ ପଳେଇବୁ ଆଜି।
180 ଦିନ ଟଙ୍କା ଖାଇବେ।
ଏବେ ଆମେ ବାହାରିଲୁ ଯିବା ପାଇଁ, ଗାଡ଼ିରେ ବସିଯାଇଛୁ। ଆକ୍ଚୁଆଲି ଆମେ ଗାଡ଼ିରେ ପଳେଇଲୁ, କାହିଁକିନା ବହୁତ ସାରା ଜିନିଷ ଥିଲା, ତେଣୁ ବାଇକ୍ରେ ନେଇକି ଯିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଆମେ ଗାଡ଼ିରେ ପଳେଇଲୁ ଏବେ। ଦେଖନ୍ତୁ, ଏଇଠି ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଅଛି। ଏଇଠି ସବୁ ଆଇସ୍ ତିଆରି କରାଯାଏ। ଦେଖନ୍ତୁ, ଏବେ ଚାଲିଲୁ ବାଲେଶ୍ୱର। ଏଠି ଦେଖନ୍ତୁ, ଆମର ଗୋଟେ କାଳୀ ମନ୍ଦିର ଅଛି ମାର୍କେଟ ଭିତରେ। ଏବେ ଆସନ୍ତୁ ଦେଖିବେ, ଆମ ଗାଁରେ ବାତ୍ୟା ଘର ମଧ୍ୟ ଅଛି ଏଇଠି। ଦେଖନ୍ତୁ, ଏଇଠି ଗୋଟେ ବାତ୍ୟା ଘର ମଧ୍ୟ ଅଛି। ଏଇଠି ଟ୍ରଲର ସବୁ ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ସବୁ ବରଫ ଲୋଡ଼ ହେଇକି ଏଇଠି ସବୁ ବରଫ ଟ୍ରଲର ସବୁ ଯାଏ ଫିସିଂ କରିବା ପାଇଁ। ଏବେ ଚାଲନ୍ତୁ, ଆଉ ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଦେଖେଇବି। ଆକ୍ଚୁଆଲି ମାର୍କେଟରେ ବହୁତ ସାରା ଆଇସ୍ ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ, ଏଇଠି ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଅଛି। ଏଠି ସବୁ ଆଇସ୍ ତିଆରି କରାଯାଏ।
ଦେଖନ୍ତୁ, ଏଇଟା ହେଲା ଆଇସ୍ ଫ୍ୟାକ୍ଟ୍ରି। ଚାଲନ୍ତୁ, ଏଠି ଦେଖୁଛେ ଆମର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଟା ହେଲା ଆମ ଗାଁର ଶିବ ମନ୍ଦିର। ଏବେ ଆସି ଘରେ ପହଞ୍ଚି ଯାଇଛି। ଏବେ ଯାଉଛି କ'ଣ ରୋଷେଇ କରିନେବି। ଏଠି ଦେଖନ୍ତୁ, କଙ୍କଡ଼ା ଆଣିଥିଲେ ଘରୁ। ଆଜି ଗୁରୁବାର ଯେହେତୁ ଖାଇବାନି, ସେଥିପାଇଁ ରଖିଦେଉଛୁ ଫ୍ରିଜ୍ର। ଏବେ ରୋଷେଇ ସରିଗଲାଣି, ଆମେ ଖାଇବା ପାଇଁ ବସିଯାଇଛୁ। ଏଠି ଆଳୁ ଚକଟା, କ୍ଷୀର ଆଉ ବଡ଼ି ଚୁରା। ଆଜି ଆଉ କିଛି ବନେଇନି, କାହିଁକିନା ବହୁତ ଟାଇମ୍ ହେଇଗଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।